ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଠାନ୍ତର ବଜାରରେ ଯୁବକଙ୍କୁ ହତ୍ୟା ଘଟଣାରେ ଆଜି ଶବ ସତ୍କାର କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଥିଲା। ଶେଷରେ ରାସ୍ତାରୋକ ହଟିବା ପରେ ହିଁ ଶବ ସତ୍କାର ହୋଇଥିଲା। ନିଶାକୁ ନେଇ ଅଶାନ୍ତ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ନିଶାକୁ ନେଇ ଅଠାନ୍ତର ବଜାରରେ ଗତକାଲି ସନ୍ଧ୍ୟାରେ 3 ଜଣ ଯୁବକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଆଉ ସ୍ଥାନୀୟ ବେଙ୍ଗାବତୀ ବସ୍ତିର ପିଣ୍ଟୁ ସାହାଙ୍କ ଆକ୍ରମଣରେ ରାଜେଶ ମହାନ୍ତିଙ୍କର ଏଭଳି ଭାବରେ ଗୁରୁତର ଭାବେ ଅବସ୍ଥାରେ କରିଥିଲେ, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଆଜି ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ଗାଁରେ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନକାରୀମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ଟାୟାର ଜଳି ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ଭାଙ୍ଗିରୁଜା କରିଥିଲେ। ସେମାନଙ୍କୁ ଅଟକାଇବା ପାଇଁକା ପୋଲିସ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ତେବେ କମିଶନରେଟ୍ ପୋଲିସର ଅନେକ ଅଫିସରେ ଡେରା ପକାଇଥିଲେ ବି ଲୋକଙ୍କୁ ଅଟକାଇବା ଅସମ୍ଭବ ହୋଇପଡ଼ିଥିଲା। ଜୟଦେବ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବା ସହ ଲୋକମାନଙ୍କୁ ବୁଝାସୁଝା କରିବା ସହ ନିଜ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ରାଶି ଏବଂ ପ୍ରଶାସନ ପକ୍ଷରୁ 6 ଲକ୍ଷ, ମୋଟ 11 ଲକ୍ଷ ତାଙ୍କର ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କେମିତି ଚଳିବୁ? ପୁଅର ନ୍ୟାୟ ମିଳୁ, ତାପରେ ତାକୁ ଫାଶୀ ଖୁଣ୍ଟ ହଉ। ମୁଁ ଏମିତି କହୁଛି, ବାଡ଼େଇ ବାଡ଼େଇ ମୋ ପୁଅକୁ ତମେ ହତ୍ୟା କରିକିରି ମାରିଦେଲ, ମାରିଦେଲ। ହଁ, ଏଡ଼େ ବଡ଼ କାଣ୍ଡ କରିଦେଲ। ମୋ ପୁଅଟାକୁ ଆଣିକିରି ଦବ କିଏ? ଦବ ଏଇନେ କିଏ? ମୋ ପୁଅଟାକୁ ବଞ୍ଚେଇ ଦବ କି?
ଯେଉଁ ବିଧର୍ମୀ କଟୁଆ ତାକୁ ମୁସଲମାନ ଯୁବକଟି ଏଠି ପିଟି ପିଟି ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାକରେ ଯେଉଁ ମା ମାନେ, ଯେଉଁ ଭାଇମାନେ ଏଠି ଆନ୍ଦୋଳନ କରିଛନ୍ତି, ଆମର ଗୋଟେ ଦାବି, ଏଠି ପୋଲିସ ପ୍ରଶାସନ କରୁଛି କ'ଣ?
ଦୁଇଟି ପିଲା ସେଥିରେ ଇନଭଲଭ, ଯାହାକି ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଯେଉଁ ପିଲା ଦୋଷୀ କରିଛନ୍ତି ତାଙ୍କୁ ଆରେଷ୍ଟ ହେଇଯାଇଛି।
ପୋଷ୍ଟମର୍ଟମ ସରିଗଲାଣି। କେସ୍ ମର୍ଡ଼ର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ଏଥିରେ 2 ଜଣ ଅଟକ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କେସ୍ରେ, ସେମାନେ ଫରୱାର୍ଡ଼ କରାହେବ। ଆଜି ପୋଷ୍ଟମର୍ଟମ ପରେ ଡେଡ଼୍ ବଡ଼ି ନେଇକି ଆସୁଛନ୍ତି। ଯେଉଁ ବିଭିନ୍ନ ଦାବି ନେଇକି ସେ କରିଥିଲେ, ବସିଥିଲେ, ରାସ୍ତାରୋକ କରୁଥିଲେ। ଦାବି ଥିଲା ଯେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦୋଷୀ ବିରୁଦ୍ଧରେ।
ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦିବାକର, ଯେଭଳି ଭାବରେ ଗତକାଲି ଗୁରୁତର ଅବସ୍ଥାରେ ରାକେଶକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, 3 ଜଣ ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲେ ରାସ୍ତା ଉପରେ। ଏହାରି ଭିତରେ ଯଦି ଆମେ କହିବା, ଆଜି ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା, କ୍ଷତିପୂରଣ ରାଶି ମଧ୍ୟ ଦାବି କରିଥିଲେ ପରିବାର ଲୋକେ। ପୁରା ଅପଡେଟ୍ କ'ଣ ରହିଥିଲା ଦିବାକର?
ଦେଖନ୍ତୁ, କହିବା ମନୋଜ, ଗତକାଲି ଯେତେବେଳେ ସନ୍ଧ୍ୟାରେ ହିଁ ଯୁବକ ଯିଏ ରହିଥିଲେ ରାକେଶ ମହାନ୍ତିକୁ ତାଙ୍କର ଯିଏ ବନ୍ଧୁ ରହିଥିଲେ ବା ଯିଏ ରହିଥିଲେ ଯୋଉ ସ୍ଥାନୀୟ ବେଙ୍ଗବତୀ ବସ୍ତିର ଯିଏ ପିଣ୍ଟୁ ସାହା ରହିଥିଲେ, କାଲି ହିଁ ତାଙ୍କ ଭିତରେ ଝଗଡା ହେଇଥିଲା ନିଶାକୁ ନେଇ। ଏହାପରେ ଆକ୍ରମଣ କରିଥିଲେ ଲୁହା ରୋଡରେ ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଯେତେବେଳେ ଆଜି ପରିବାର ଲୋକେ ଯିଏ ରହିଥିଲେ ପିଣ୍ଟୁ, ଯୋଉ ପିଣ୍ଟୁ ଏବଂ ତାଙ୍କ ସହିତ ଆଉ ଯୋଉମାନେ ଥିଲେ ତାଙ୍କ ବିରୁଦ୍ଧରେ କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୃତ ରାକେଶଙ୍କ ପରିବାରକୁ କିଭଳି ଭାବେ ଅଧିକ ଅର୍ଥ ରାଶିର ସହାୟତା ରାଜ୍ୟ ସରକାର ଦିଅନ୍ତୁ, ଏହାକୁ ନେଇ ପାଖାପାଖି ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ରାସ୍ତାରୋକ କରାଯାଇଥିଲା। ଯଦି କହିବା ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ସମସ୍ତ ପଦାଧିକାରୀ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ମାତ୍ର ଆଲୋଚନା ସଫଳ ହୋଇନଥିଲା। ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଯୋଉ ଦୋକାନ ରହିଥିଲା, ଯିଏ ହତ୍ୟା କରିଥିଲେ ହତ୍ୟାକାରୀଙ୍କ ସମ୍ପର୍କୀୟଙ୍କ ଯୋଉ ଦୋକାନ ରହିଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏପରିକି କ୍ୟାବିନରେ ମଧ୍ୟ ନିଆଁ ଲଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ପୋଲିସର ହସ୍ତକ୍ଷେପ ଫଳରେ ଶାନ୍ତ ପଡିଥିଲା, ମାତ୍ର ସେମାନଙ୍କର ଜିଦ୍ ରହିଥିଲା ଯେ ଆଗ ସରକାରୀ ସହାୟତା ଦିଆଯାଉ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାପରେ ଯିଏ ରହିଛନ୍ତି ଜୟଦେବର ଯିଏ ବିଧାୟକ ରହିଛନ୍ତି ନବକିଶୋର ମଲ୍ଲିକ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ସରକାରଙ୍କର ଗାଇଡଲାଇନ ରହିଛି ଯୋଉ 6 ଲକ୍ଷ ଟଙ୍କାର ଅନୁକମ୍ପା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବିଧାୟକ ନିଜେ ତାଙ୍କ ହାତ ପାଣ୍ଠିରୁ ପାଖାପାଖି 5 ଲକ୍ଷ ଟଙ୍କାର ସହାୟତା ଦେବା ବୋଲି ଘୋଷଣା କରିଛନ୍ତି। ଏବଂ ଏହାପରେ ଯେ ପରିବାର ଲୋକ ରହିଛନ୍ତି ସେମାନେ ଶାନ୍ତ ହୋଇଥିଲେ। ଆନ୍ଦୋଳନକାରୀ ମଧ୍ୟ ଯୋଉ ରାସ୍ତା ରୋକ କରିଥିଲେ ପାଖାପାଖି 3:30 ସମୟରେ ରାସ୍ତା ରୋକ ଘଟିଥିଲା।
ଦିବାକର, ଯୋଉ ଯୁବକମାନେ ଏସବୁ କାଣ୍ଡ ଘଟେଇଥିଲେ ସେମାନଙ୍କ ଉପରେ ତଦନ୍ତ କେତେ ବାଟ ଗଲାଣି ପୋଲିସ ତରଫରୁ?
ଦେଖନ୍ତୁ, ଯିଏ ରହିଥିଲେ ଏସପି ରହିଥିଲେ, ଯେ ରହିଛନ୍ତି ଗ୍ରିଭାନ୍ସ ସେଲର ଏସପି ରହିଛନ୍ତି ବିଷ୍ଣୁପତି, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯୋଉ ଦୁଇ ଜଣଙ୍କ କାଲି ଅଟକ ରଖିଥିଲା ତାଙ୍କୁ ଗିରଫ ଦର୍ଶାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ କୁ ଫରୱାର୍ଡ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ ରହିଛି ଦଫା ଯେଭଳି ଭାବରେ ଅଧିକରୁ ଅଧିକ ରହିବ ଏବଂ ସେମାନଙ୍କ ବିରୁଦ୍ଧରେ କିଭଳି ଅଧିକ କାରାଦଣ୍ଡାଦେଶ କିଭଳି ମାନ୍ୟବର ବିଚାରପତି ଶୁଣାଇବେ ସେ ସମ୍ପର୍କରେ ପୋଲିସ ତାର ଯୋଉ ରିପୋର୍ଟ ରହିଛି, ଯୋଉ କେସ୍ ଡାଏରୀ ରହିଛି ତାକୁ ହିଁ ଦେବେ।
ତାକୁ ମଧ୍ୟ ଉଲ୍ଲେଖ କରିବେ। ନିହାତି ପକ୍ଷେ ପୋଲିସ ମଧ୍ୟ ତତ୍ପର ଅଛି, କାରଣ ଦୁଇ ଦୁଇ ଦିନରେ ଦୁଇଟି ହତ୍ୟାକାଣ୍ଡ ଘଟିବା ପରେ ଏହା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଆସିଛି। ପୋଲିସ ସଜାଗ ହେଉଛି। ଆଉ ଗୋଟେ ବଡ କଥା କହିବା ମନୋଜ, ଯୋଉ ବାଲିପାଟଣା ଅଞ୍ଚଳରେ ଯୋଉ ନିଶା କାରବାର ଚାଲିଛି, ଆଜି ସମସ୍ତ ଲୋକଙ୍କର ଦାବି ରହିଥିଲା, ଏଭଳିକି ବିଧାୟକ ମଧ୍ୟ ଦାବି କରିଥିଲେ ଯେ ନିଶା ଉପରେ ରୋକ ଲାଗିବ। ପୋଲିସ ମଧ୍ୟ ତାକୁ ଗୁରୁତର ସହ ନେଇଛି, ନିଶା କାରବାର ଉପରେ ରୋକ ଲଗେଇବ।
ନେଇ ଏ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଅଠାନ୍ତର ବଜାରରେ ଯୁବକଙ୍କ ହତ୍ୟା ଘଟଣାରେ ଆଜି ଏ ଶବ ସତ୍କାର କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ ଅର୍ଥାତ୍ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। ପରେ ପରେ କ୍ଷତିପୂରଣ ରାଶି ମିଳିଲା ପରେ ଏ ରାସ୍ତାରୋକ ଘଟିଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ସମ୍ପର୍କରେ।